ମୋ ନାଁ ଅଶୋକ କୁମାର ସାହୁ। ଆମେ ଆସିଛୁ କେନ୍ଦୁଝର ଡିଷ୍ଟ୍ରିକ୍ଟ ଘଟଗାଁ ତାରିଣୀଙ୍କ ପାଖରୁ। ଆଉ ତିଆରି ହୁଏ ଏଇଟା ମାଟିର ଜିନିଷ ଆଜ୍ଞା, କଞ୍ଚା ମାଟି, ଚିକଟା ମାଟି ଯେଉଁ କହୁଛନ୍ତି। ଚିକଟା ମାଟିକୁ ପ୍ରଥମେ ଖାତରୁ ଅଣାଯାଏ, ଆଣି ତାକୁ ତାର ପାଗ କରାଯାଏ, ମାନେ ଚକଟା ଚକଟି କରି ଦଳାଦଳି କରିକିନା ପାଗ କରାଯାଏ। ପାଗ କରିସାରିଲା ପରେ ୟାକୁ ପଟେରୀ ମାଧ୍ୟମରେ ହଉ କିମ୍ବା ଆପଣଙ୍କର ହାତରେ ହଉ, ପିସ୍ ପିସ୍ ସବୁ ତିଆରି ହେଇକିନା ତାକୁ ଜଏଣ୍ଟ କରାଯାଏ। ତାର ବତର ହେଇସାରିଲା ପରେ ଜଏଣ୍ଟ ହେଲା, ଜଏଣ୍ଟ ହେଇସାରିଲା ପରେ ଆପଣଙ୍କର ଡିଜାଇନିଂ ଦିଆଯିବ। ଡିଜାଇନିଂ ଦେଇସାରିଲା ପରେ ଇଏ ଶୁଖିଲା ପରେ ଆପଣ ୟାକୁ ଫାୟାରିଂ କରିବେ, ମାନେ ଭାଟିରେ। ଭାଟିରେ ପୋଡ଼ି ସାରିଲା ପରେ, ଜିନିଷ ବାହାରି ସାରିଲା ପରେ ଜିନିଷମାନଙ୍କୁ ପୁନଶ୍ଚ ଚେକଅପ୍ କରାଯିବ ଯେ କେଉଁଟା ଭଲ ଅଛି, କେଉଁଟା ମନ୍ଦ ଅଛି। ଯିଏ ମନ୍ଦ ସିଏ ତାକୁ ରଖାଯାଏ, ଯିଏ ଭଲ ତାକୁ ମାର୍କେଟିଂ ପାଇଁ ଅଣାଯାଏ। ମାର୍କେଟିଂକୁ ଆଣିବା ପୂର୍ବରୁ କ'ଣ କରାଯାଏ, ତାକୁ କିଛି ରଙ୍ଗ ବି କରାହେଇଥାଏ। କିଛି ସମୟ ଅଭାବ ହେଲେ ରଙ୍ଗ ବେରଙ୍ଗ କରି ହେଇନଥାଏ, ଆସିକି ଷ୍ଟଲ୍ ପାଖରେ ବି ଆମେ ରଙ୍ଗ ବେରଙ୍ଗ କରିକିନା ତାକୁ ବିକ୍ରି କରୁ।
କ'ଣ କେତେ ପ୍ରାଇସ୍ ଥାଏ?
ପ୍ରାଇସ୍ ଆପଣଙ୍କର ଅଛି 10 ଟଙ୍କାରୁ ଆରମ୍ଭ କରି ଆଜ୍ଞା 10,000, 20,000, 25,000 ପର୍ଯ୍ୟନ୍ତ ଅଛି ଆଜ୍ଞା।
କେତେ ମେହନତ କରିବାକୁ ପଡ଼େ?
ମେହନତ ଆଜ୍ଞା ବହୁତ ଆଜ୍ଞା। ମେହନତ ହିସାବରେ ଆପଣଙ୍କର ବର୍ତ୍ତମାନ ଯେଉଁ କଲର୍ କମ୍ବିନେସନ୍ ରହୁଛି, ସେ କଲର୍ କମ୍ବିନେସନ୍ ଆମକୁ କାଳ ହେଇଛି, ମାନେ ପଇସା ଠିକ୍ସେ ଆମେ ପାଇପାରୁ ନାହୁଁ। କିନ୍ତୁ କଲର୍ ଦେଲେ ଲୋକ ଟିକେ ଆଟ୍ରାକ୍ଟିଭ୍ ହେଉଛି, ମାର୍କେଟିଂ ଟିକେ ବଢ଼ୁଛି, କିନ୍ତୁ କଲର୍ କମ୍ବିନେସନ୍ ହିସାବରେ ଆମେ ତା'ର ମୂଲ୍ୟ ପାଇପାରୁନୁ। ଆଗରେ 20 ବର୍ଷ ତଳେ ୟାର କିନ୍ତୁ ବିନା କଲର୍ରେ ଆମେ ଯେତିକି ବିକ୍ରି କରୁଥିଲୁ, ବିକ୍ରି ବଟା କରୁଥିଲୁ, ତା'ର ଭଲ ମାନେ ସାଟିସ୍ଫାଏ ପାଉଥିଲୁ ଯେ ନା ଆମ ପରିଶ୍ରମ କିଛିଟା ମୂଲ୍ୟ ଆମେ ପାଇପାରୁଥିଲୁ।